ନମସ୍କାର, ମୁଁ ଡକ୍ଟର ଅଭିଷେକ ନନ୍ଦ, ସିନିୟର କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ, ରାଉରକେଲା। ଏଜ୍ ଏ ନ୍ୟୁରୋଲୋଜିଷ୍ଟ ଆମେ ବହୁତ ଗୁଡ଼ାଏ ଜିନିଷକୁ ଟ୍ରିଟ୍ କରୁ, ଯେମିତି ହେଲା ମୁଣ୍ଡ ବଥା, ପାରାଲିସିସ୍ କିମ୍ବା ଅଣ୍ଟା ବଥା, ଆଣ୍ଠୁ ବଥା କିମ୍ବା ଲେଗ୍ ପେନ୍ କିମ୍ବା ଅଣ୍ଟାରୁ ବେଳେବେଳେ ଗୋଡ଼ ଯାଏ ଟାଣେ ବହୁତ ଲୋକଙ୍କର, ନେକ୍ ପେନ୍ ବି ବହୁତ ଟାଇମ୍ ହାତକୁ ରେଡ଼ିଏଟ୍ କରେ ଅବା ଆଖି ଦେଖା ନ ଯିବା, ଏଇସବୁ ପ୍ରୋବ୍ଲେମ୍ ଆମେ ମେଜରଲି ଡିଲିଂ କରୁ ଡେ ଟୁ ଡେ କ୍ଲିନିକାଲ ପ୍ରାକ୍ଟିସରେ। ତ ଆଜିର ଦିବସରେ ଆମେ ଗୋଟେ ସ୍ପେସିଫିକ୍ ଟପିକ୍ ନେଇକି ଡିସ୍କସନ୍ କରିବା, ଯେଉଁଟା ହେଲା ମୁଣ୍ଡ ବଥା। ତ ହେଡେକ୍ ବିଷୟରେ ଆଜି ଆମେ ଜାଣିବା। ତ ହେଡେକ୍ ଡିଜର୍ଡର ପ୍ରାଇମେରୀ ହେଇପାରେ କିମ୍ବା ସେକେଣ୍ଡାରୀ ହେଇପାରେ। ପ୍ରାଇମେରୀ ହେଡେକ୍ ଡିଜର୍ଡରର ବେଶୀ କିଛି କାରଣ ନଥାଏ, ଯେଉଁଟାକି ସ୍ପଣ୍ଟାନିୟସଲି ବ୍ରେନ୍ର କିଛିଟା ନର୍ଭ ଏଣ୍ଡିଂର ଇରିଟେସନ୍ ଯୋଗୁଁ ହୁଏ। Secondary headache disorder ବହୁତ ଗୁଡ଼ାଏ କାରଣ ଥାଇପାରେ, ଯେମିତିକି ବ୍ରେନ୍ରେ ଇନଫେକ୍ସନ୍ ହେବା, ତାପରେ ବ୍ରେନ୍ରେ ଟିବି ହେବା, ବ୍ରେନ୍ରେ ଟ୍ୟୁମର୍ ହେବା, ଆଉ ତାପରେ କାହାର ନିମୋନିଆ ହେଲେ ବି ହେଡେକ୍ ହୁଏ, କାହାର ପେଟରେ ଯଦି କିଛି ପ୍ରୋବ୍ଲେମ୍ ହେଲା ସେଇଥିରେ ବି ହେଡେକ୍ ହେଇପାରେ। ତ ମଲ୍ଟିପୁଲ୍ ସେକେଣ୍ଡାରୀ ହେଡେକ୍ ଡିଜର୍ଡର ମଧ୍ୟ ରହିପାରେ। ତ ପ୍ରାଇମେରୀ ହେଡେକ୍ ଡିଜର୍ଡର ଉପରେ ଆଜି ମେଜର ଡିସ୍କସନ୍ କରିବା। ପ୍ରାଇମେରୀ ହେଡେକ୍ ଡିଜର୍ଡର ଆପଣମାନେ ସମସ୍ତେ ଶୁଣିଥିବେ ମାଇଗ୍ରେନ୍। ଏଇ ୱାର୍ଡଟା ସୋସାଇଟିରେ ବହୁତ କମନ୍, ବହୁତ ଡାକ୍ତର ୟୁଜ୍ କରନ୍ତି, ବହୁତ ପେସେଣ୍ଟ ୟୁଜ୍ କରନ୍ତି କି ଆମକୁ ମାଇଗ୍ରେନ୍ ହେଇଛି। ତ ମାଇଗ୍ରେନ୍ ବିଷୟରେ ଜାଣିବା। ମାଇଗ୍ରେନ୍ ଇକ୍ୱାଲ୍ ଟୁ ମୁଣ୍ଡ ବଥା ନୁହଁ। ମାଇଗ୍ରେନ୍ ହେଲା ଗୋଟେ ସବ୍ ଭେରାଇଟି ଅଫ୍ ହେଡେକ୍। ମାନେ ମୁଣ୍ଡ ବଥାର ଯେଉଁ ପ୍ରାଇମେରୀ ହେଡେକ୍ ଡିଜର୍ଡର ମଲ୍ଟିପୁଲ୍ କାରଣ ହେଇପାରେ, ସେଥିରୁ ମାଇଗ୍ରେନ୍ ଗୋଟେ କମନ୍ କାରଣ। ପ୍ରଥମ ମୋଷ୍ଟ କମନ୍ କାରଣ ହେଲା tension type headache. Tension type ହେଡେକ୍ରେ generally mild headache ହୁଏ। ତ ଜେନେରାଲି ନ୍ୟୁରୋଲୋଜିଷ୍ଟ ପାଖକୁ ଲୋକ ଏଣ୍ଡ ଅପ୍ କରନ୍ତିନି, ପାଖାପାଖି ମେଡ଼ିସିନ ଦୋକାନରୁ ଆଣିକି ଖାଇଦିଅନ୍ତି। କିନ୍ତୁ ସେଇଟା ବି ଗୋଟେ ପ୍ରୋବ୍ଲେମାଟିକ୍ ଜିନିଷ। ବେଳେବେଳେ ମେଡ଼ିସିନ ଦୋକାନରୁ ଆଣିକି ଖାଇଲେ ଲାଷ୍ଟ ଏଇ ପ୍ରକାର ପରିସ୍ଥିତିରେ ବି ପହଞ୍ଚିପାରେ, ଯେଉଁ ସମୟରେ କି ମେଡ଼ିସିନ କାମ ଦେବା ବି ବନ୍ଦ କରିପାରେ। ତ ଆମେ ଶୁଣିବା ମାଇଗ୍ରେନ୍ ବିଷୟରେ। ମାଇଗ୍ରେନ୍ ବା ଅର୍ଦ୍ଧ କପାଳି, ଯେଉଁଟାକି ସଂସ୍କୃତ ବା ଓଡ଼ିଆରେ କହିଲେ, ତାର ଯେମିତିକି ନାଁ ହିଁ ସିଗ୍ନିଫାଏ କରୁଛି, ଜେନେରାଲି ଅଧା ମୁଣ୍ଡରେ ବଥା ହୁଏ। ତ ଅଧା ମୁଣ୍ଡରେ ବଥା ହୁଏ, ମୁଣ୍ଡ ଧପ୍ ଧପ୍ କରେ, ବାନ୍ତି ବି ଲାଗେ ବହୁତ ସମୟରେ। ବହୁତ ସମୟରେ ରୋଗୀଙ୍କୁ କ'ଣ ହୁଏ କି ସେଇ ସମୟରେ ଆଖି ଝାପ୍ସା ଦେଖାଯିବ, ମୁଣ୍ଡ ବୁଲେଇବା, କାନ ବି କିଛି ଜଣଙ୍କର ଭାଁ ଭାଁ କରେ, ଆଉ ତା ସହିତ କିଛି ଲୋକ ମଧ୍ୟ ଅନଫର୍ଚୁନେଟଲି ବେହୋସ ହେଇଯାନ୍ତି। ତ ଏଇସବୁ ସିମ୍ପଟୋମାଟୋଲୋଜି ଗୋଟିଏ ପେସେଣ୍ଟରେ ଦେଖାଗଲେ ଆମେ ଜେନେରାଲି ତାକୁ ମାଇଗ୍ରେନ୍ ଡିଜିଜ୍ କହୁ। ତ ଯଦି ବି କୌଣସି ପେସେଣ୍ଟ ଆମ ପାଖରେ ଏଇସବୁ ସିମ୍ପଟମ୍ ନେଇକି ଆସନ୍ତି, ଆମେ ଜେନେରାଲି ତାଙ୍କର ସିଟି ସ୍କାନ୍ କରିକି ଦେଖୁ, ଯେମିତିକି ବହୁ ରେୟାର ଚାନ୍ସେସରେ ମଧ୍ୟ ବ୍ରେନ୍ରେ ଟ୍ୟୁମରରେ ବି ଏଇ ସିମ୍ପଟମ୍ ଆସିପାରେ। ତ as a doctor we have to be very cautious. ତ ଆମେ ଦେଖିଦେଉ ମୁଣ୍ଡରେ ସ୍କାନ୍ କରିକି କିଛି ବ୍ରେନ୍ରେ କିଛି ଲିଜନ୍ ଅଛି ନା ନାହିଁ, ଆଉ ସେକେଣ୍ଡାରୀ ହେଡେକ୍ ଡିଜର୍ଡର ଯାକ ସେଇ ସମୟରେ ଓମିଟ୍ ବି ହେଇଯାଏ। କିଛିଟା ବ୍ଲଡ୍ ଟେଷ୍ଟ, ଇସିଜି, ବାକି ଟେଷ୍ଟ କରିକି ଆମେ ଚେକ୍ କରିଦେଉ କି ବ୍ରେନ୍ର ସବୁ ଜିନିଷ ବାକି ଠିକ୍ ଅଛି ନା ନାହିଁ। ଯଦି ବାକି ସବୁ ଜିନିଷ ଠିକ୍ଠାକ୍ ବାହାରିଲା, ସିଟି ସ୍କାନ୍ ନର୍ମାଲ ବାହାରିଲା, ତ ସେଇଟା ମାଇଗ୍ରେନ୍ର କ୍ୟାଟେଗୋରୀରେ ଆସେ। ସେଇ କଣ୍ଡିସନ୍ ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁ। ଆଉ ମାଇଗ୍ରେନ୍ର ଗୋଟିଏ ଜିନିଷ ଜାଣିଥାନ୍ତୁ, ବେଶୀ ପେନ୍ କିଲର ଯେଉଁ ଦୋକାନରୁ ଆଣିକି ଖାଆନ୍ତି, ଗୋଟିଏ ସମୟ ଏମିତି ଆସେ ଯେଉଁଟାକି ସେଇ ସମୟରେ ପେନ୍ କିଲର କାମ ଦେବା ବି ବନ୍ଦ କରିଦିଏ। ତାକୁ କହନ୍ତି medication over use headache, MOH। ତ ଏଇସବୁ ଜିନିଷ ଜାଣି ରଖନ୍ତୁ। ଆପଣଙ୍କର ନିଜ କିମ୍ବା ଘରେ କିମ୍ବା ପାଖ ପଡ଼ୋଶୀରେ ଯଦି କାହାକୁ ମୁଣ୍ଡ ବଥାର ରୋଗ ଅଛି, ଯିଏକି ରେଗୁଲାରଲି ମୁଣ୍ଡ ବଥା ହେଉଛି, ତ ସେଇ କଣ୍ଡିସନରେ ନିୟରେଷ୍ଟ ନ୍ୟୁରୋଲୋଜିଷ୍ଟକୁ ଦେଖା କରନ୍ତୁ ଆଉ ସିଏ ଆପଣଙ୍କୁ ପ୍ରପରଲି ଗାଇଡ଼ କରିପାରିବେ କ'ଣ କେମିତି ଆପ୍ରୋଚ୍ କରିବାର ଅଛି। ନମସ୍କାର।